ହରି ଓମ୍। ବରହାପୀଡ଼ଂ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାର ବିବ୍ରତବାସଃ କନକ କପିଶಂ ବୈଜୟନ୍ତୀ ଚ ମାଳାಂ ରନ୍ଧ୍ରାନ ବେଣୁରଧର ସୁଧୟା ପୂରୟନ ଗୋପବୃନ୍ଦେଇ ବୃନ୍ଦାରଣ୍ୟଂ ସ୍ୱପଦରମଣ ପ୍ରାବିଶତ ଗୀତ କୀର୍ତ୍ତି। ଜୟ ଶ୍ରୀ ଜଗନ୍ନାଥ ଭଗବାନ କି। ଆସନ୍ତୁ, ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ଆମେ ସ୍ୱାଗତ ଜଣାଇବା। ଆପଣମାନେ ମୋ ସହିତ ଆଜି ଏ ସ୍ନାନ ଯାତ୍ରାର ଦିବ୍ୟ ରହସ୍ୟ ଶ୍ରବଣ କରୁଛେ, ଦର୍ଶନ କରୁଛେ ଏବଂ ଜଗନ୍ନାଥଙ୍କର ଦିବ୍ୟ ଯାତ୍ରାକୁ ଆମେମାନେ ଅନୁଭବ କରୁଛେ। ଜଗନ୍ନାଥ ଭଗବାନ କିଭଳି ଭାବରେ ବୃନ୍ଦାବନ ଲୀଳା କରିଥିଲେ ଏବଂ ବୃନ୍ଦାବନ ଲୀଳା ସମାପନ କରି ଗୋପ୍ୟ ଭାବରେ ଶ୍ରୀ ରାଧାରାଣୀଙ୍କୁ ହୃଦୟ କନ୍ଦରରେ ଧାରଣ କରି କିଭଳି ଭାବରେ ଆସି ଶ୍ରୀ ନୀଳାଦ୍ରି କନ୍ଦରର ରତ୍ନ ସିଂହାସନ ଉପରେ ବିରାଜମାନ କରି ଯେଉଁ ରହସ୍ୟ କରିଛନ୍ତି। ପିଲା ବେଳୁ ଯା ମାୟା ଅଗୋଚର, ତେଣୁ ତା ନାମ ଅଟେ ମାୟାଧର। ତେଣୁ ତା ନାମ ଅଟେ ମାୟାଧର, ତେଣୁ ତା ନାମ ଅଟେ ମାୟାଧର। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି। ସୁନ୍ଦର ଭାବରେ ମାୟାର ଯେଉଁ ପରାକାଷ୍ଠା ଭଗବାନ ଦର୍ଶନ କରିଛନ୍ତି। ଦୈବୀ ହି ଏଷା ଗୁଣମୟୀ ମମ ମାୟା ଦୂରତ୍ୱୟା ମାମେ ବଜ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତିତେ। ମୋର ପଦାରବିନ୍ଦରେ ଯିଏ ଶରଣ ପଶିବ, ମୁଁ ତାକୁ ମାୟାର ଉଦ୍ଧାର କରିବି। ଇଏ ହେଉଛି ଜଗନ୍ନାଥଙ୍କର ଦିବ୍ୟ କଥା, ଶ୍ରୀକୃଷ୍ଣ ଭଗବାନଙ୍କର ଦିବ୍ୟ କଥା। ଆଜି ସେଇ ମାୟା ପ୍ରକାଶ କରି ଭଗବାନଙ୍କୁ ଆଜି ଜ୍ୱର ହେଇଗଲା। ପହଣ୍ଡି ବିଜେ କରୁଛନ୍ତି। ପହଣ୍ଡି ଘରେ ମହାପ୍ରଭୁ ଅଣସର ପିଣ୍ଡିରେ ଆଜି ବିରାଜମାନ କରୁଛନ୍ତି। ଯେଉଁଭଳି ଭାବରେ ଧାଡ଼ି ପହଣ୍ଡିରେ ଯାଇଥିଲେ, ଗୋଟି ପହଣ୍ଡିରେ ପ୍ରଭୁ ଜ୍ୱରରେ ଆକ୍ରାନ୍ତ ହୋଇ ଧୀରେ ଧୀରେ ଝୁଲି ଝୁଲି ମୋ ଠାକୁର ଆଜି ଭାଇ ବଳଦେବ, ଭଉଣୀ ସୁଭଦ୍ରା ଆଉ ଚକ୍ରରାଜ ସୁଦର୍ଶନକୁ ସାଙ୍ଗରେ ଧରି ଗୋଟି ପହଣ୍ଡିରେ ଧୀରେ ଧୀରେ ଶ୍ରୀମନ୍ଦିରର ଅଣସର ପିଣ୍ଡିରେ ପ୍ରବେଶ କରୁଛନ୍ତି। ଏ ଅଣସର ପିଣ୍ଡିରେ ଜଗନ୍ନାଥଙ୍କର ଦର୍ଶନ ନାହିଁ। ଅଣସର ପିଣ୍ଡିରେ ଥିଲାବେଳେ ଜଗନ୍ନାଥଙ୍କର ପଟିଦିଅଁ ପୂଜା ପାଆନ୍ତି ଏବଂ ଜଗନ୍ନାଥଙ୍କର ଗୁପ୍ତନୀତି ଆରମ୍ଭ ହୁଏ। ଏହା ସମ୍ପର୍କରେ, ଅଣସର ସମ୍ପର୍କରେ ଦିବ୍ୟ କଥା ବ୍ୟାପକ ଭାବରେ ଯେଉଁ 15 ଦିନ ଭଗବାନଙ୍କର ଯେଉଁ ଗୁପ୍ତନୀତି ହୁଏ ଏବଂ ବିଶ୍ୱାବସୁଙ୍କର ବଂଶଧରମାନେ ଯେଉଁଭଳି ଭାବରେ ଜଗନ୍ନାଥଙ୍କୁ ସେବା କରନ୍ତି, ସେ କଥାକୁ ଆମେ ଶ୍ରବଣ କରିବା ୟା ପର ଏପିସୋଡ଼ରେ। ବର୍ତ୍ତମାନ ଆସନ୍ତୁ ଆମେମାନେ ଚାଲିଯିବା ସେଇ ଅଲାରନାଥ ବ୍ରହ୍ମଗିରି। ତା ନାଁ ହେଉଛି ବ୍ରହ୍ମଗିରି। ସ୍ୱୟଂ ଭଗବାନ ବ୍ରହ୍ମ ସେଠାରେ ବିରାଜମାନ କରି ନମୋ ପଙ୍କଜନାଭାୟ ନମ ପଙ୍କଜମାଳିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ସେଇ ଅଲାରନାଥ ହେଉଛନ୍ତି ଜଗନ୍ନାଥଙ୍କର ଦିବ୍ୟ ସ୍ୱରୂପ। ଏ 15 ଦିନ ଅଲାରନାଥଙ୍କ ପୀଠରେ ସ୍ୱୟଂ ଭଗବାନ ପୂଜା ପାଆନ୍ତି। ଏ କଥା ମଧ୍ୟ ଆମେମାନେ ଶ୍ରବଣ କରିଛେ ଚୈତନ୍ୟ ଚରିତାମୃତରେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ଦେବ ଯେତେବେଳେ ଶ୍ରୀକ୍ଷେତ୍ରରେ ଆସି ପ୍ରବେଶ କରି ଗୁଣ୍ଡିଚା ମାର୍ଜନ କରି ଭଗବାନଙ୍କର ଅଣସର ନୀତି କଥା ଶ୍ରବଣ କଲେ, ଜଗନ୍ନାଥଙ୍କୁ ଦର୍ଶନ ନ କରି ଅତ୍ୟନ୍ତ ବ୍ୟାକୁଳ ଭାବରେ କ୍ରନ୍ଦନ କରିବାକୁ ଲାଗିଲେ ମୋ ଠାକୁର। ସେ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଭଗବାନ ରାଧାରାଣୀ ଆଉ ଶ୍ରୀକୃଷ୍ଣଙ୍କର ଦିବ୍ୟ ଅବତାର। ଶ୍ରୀ ରାଧାର ଭାବେ ସେ ଯେ ଗୋରା ଅବତାର, ହରେ କୃଷ୍ଣ ମହାମନ୍ତ୍ର କରିଲେ ପ୍ରଚାର। ଜଗନ୍ନାଥଙ୍କୁ ନିଜର ପ୍ରାଣ ସ୍ୱରୂପ ଦର୍ଶନ କରି, ନିଜର କାନ୍ତ ସ୍ୱରୂପ ଦର୍ଶନ କରି ଆଜି ବ୍ୟାକୁଳ ହୋଇଥିଲେ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଏବଂ ସ୍ୱପ୍ନ ଦର୍ଶନ ହେଲା, ହେ ଦିବ୍ୟ ଚୈତନ୍ୟ, ମୁଁ ଅଲାରନାଥରେ ବିରାଜମାନ କରିଛି, ଅଲାରନାଥ ରୂପରେ ବ୍ରହ୍ମଗିରିରେ ବିରାଜମାନ କରିଛି, ସେ ସ୍ଥାନରେ ମୋତେ ଦର୍ଶନ କରି ଜଗନ୍ନାଥଙ୍କ ଦର୍ଶନର ପୂର୍ଣ୍ଣ ଫଳ ତୁମେ ପାଇବ। ତେଣୁ ଚୈତନ୍ୟ ମହାପ୍ରଭୁ ବ୍ୟାକୁଳରେ ହରିନାମ କୀର୍ତ୍ତନ କରି କରି ଦୌଡ଼ି ଦୌଡ଼ି ଆସି ପହଞ୍ଚିଥିଲେ ଅଲାରନାଥରେ। ଅଲାରନାଥ ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କରି ମୋହିତ ହୋଇଯାଇଥିଲେ, ଚେତାଶୂନ୍ୟ ହୋଇ ଅଲାରନାଥଙ୍କର ପାଦ ତଳେ ପଡ଼ିଯାଇଥିଲେ। ଆଉ ଏକ ଆଖ୍ୟାୟିକା ଆପଣମାନଙ୍କ ଆଗରେ ପ୍ରକାଶ କରିବି। ଇଏ ତ ଅନେକ ଲୋକ କଥାକୁ ନେଇ ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କର ପୁରାଣ ନଥିଲେ ମଧ୍ୟ ଜଗନ୍ନାଥଙ୍କର ଭକ୍ତମାନଙ୍କର ମୁଖରେ ଏଭଳି ଭାବରେ ପ୍ରଚାରିତ ଏବଂ ସ୍କନ୍ଦ ପୁରାଣରେ ବ୍ୟାସଦେବ ଭଗବାନଙ୍କର ଯେଉଁ ଦିବ୍ୟ ଅଭିବ୍ୟକ୍ତି, ତାହାର କଥା ମଧ୍ୟ ଆମେମାନେ କଥା ପ୍ରସଙ୍ଗରେ ଶ୍ରବଣ କରିବା। ଅଲବିନ୍ଦାଚାର୍ଯ୍ୟ ବୋଲି ଜଣେ ଉତ୍ତରପ୍ରଦେଶର ଜଣେ ଭକ୍ତ, ତାଙ୍କର ନାଁ ହେଉଛି ଅଲବିନ୍ଦାଚାର୍ଯ୍ୟ। ସେ ମଧ୍ୟ ଏ ଅଣସର ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଅଣସର ସମୟରେ ଜଗନ୍ନାଥଙ୍କର ଦର୍ଶନ ନ ପାଇ ପଟିଦିଅଙ୍କ ପାଖରେ କ୍ରନ୍ଦନ କରିବାକୁ ଲାଗିଲେ। ପରମ ଭକ୍ତ ଅଲବିନ୍ଦାଚାର୍ଯ୍ୟ, ତାଙ୍କୁ ସ୍ୱପ୍ନାଦେଶ ହେଲା, ହେ ଅଲବିନ୍ଦା, ମୁଁ ଅଲାରନାଥ ରୂପରେ ବ୍ରହ୍ମଗିରି ଠାରେ ବିରାଜମାନ କରିଛି, ମୋତେ ତୁମେ ଦର୍ଶନ କରି ତମର ମନସ୍କାମନା ପୂର୍ଣ୍ଣ କର। ଏବଂ ଏଭଳି ଏକ ଆଖ୍ୟାୟିକା ମଧ୍ୟ ଆମେମାନେ ଶ୍ରବଣ କରୁଛେ, ଲୋକ କଥାରେ ଅଛି, ଜଗନ୍ନାଥ ଏ 15 ଦିନ ଅଲାରନାଥ ଠାରେ ଦର୍ଶନ ଦିଅନ୍ତି, ବ୍ରହ୍ମଗିରି ଠାରେ ଅଲାରନାଥ ରୂପରେ ଦର୍ଶନ ଦିଅନ୍ତି। ଆହୁରି ଏକ ଲୋକ କଥା ମଧ୍ୟ ଆମେମାନେ ଦର୍ଶନ କରୁଛେ, ଅଲାରନାଥଙ୍କର ସେବା କରିବା ପାଇଁ ଯେଉଁ ବ୍ରାହ୍ମଣ, ଅଲାରନାଥ ହେଉଛନ୍ତି କ୍ଷୀରି ପ୍ରିୟ। ଆମେମାନେ ଏ କୌତୁକ କଥା ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ ହେଉଛନ୍ତି 36 ଷଡ଼ରସ ବ୍ୟଞ୍ଜନ ଏବଂ 56 ଭୋଗୀ, ଅଲାରନାଥ ହେଉଛନ୍ତି କ୍ଷୀରି ପ୍ରିୟ। ପ୍ରତିଦିନ ଅଲାରନାଥଙ୍କ ପାଖରେ କ୍ଷୀରି ଭୋଗ ହୁଏ ଏବଂ ସେ କ୍ଷୀରି ପ୍ରସାଦ ପାଇବା ପାଇଁ ତାହା ଭକ୍ତମାନଙ୍କର ବ୍ୟାକୁଳତା ଛୁଟେ ଏବଂ କ୍ଷୀରି ପ୍ରସାଦ ଭୋଗ କରିବାର ଏକ ଆଖ୍ୟାୟିକା ଲୋକ କଥାରେ ଆମେ ଶ୍ରବଣ କରୁ। ଅଲାରନାଥଙ୍କର ପୂଜା କରୁଛନ୍ତି ଗୋସାଇ ମହାପ୍ରଭୁ। ଦିନକର ଘଟଣା, କୌଣସି ଏକ ବିଶେଷ କାର୍ଯ୍ୟରେ ଗୋସାଇ ମହାପ୍ରଭୁ ବାହାରକୁ ଚାଲିଗଲେ ଏବଂ ତାଙ୍କର ଗୋଟେ 9 ବର୍ଷର ପୁଅ, ଯିଏ ବ୍ରତୋପନୟନ ସରିଛି, ପୁଅ ପୂଜାପୂଜିର ବିଧାନ ଜାଣିନାହିଁ ଏବଂ କହିକିରି ଗଲେ, ଧନରେ, ମୁଁ କିଛି ଦିନ ପାଇଁ ବାହାରକୁ ଯାଉଛି, ଟିକେ ଅଲାରନାଥଙ୍କୁ କ୍ଷୀରି ଟିକେ ଖୁଆଇଦେବୁ। ଏବଂ ବାପାଙ୍କର କଥା ରକ୍ଷା କରି ପୁଅ ଆସି ପ୍ରତିଦିନ କ୍ଷୀରି ଭୋଗ କରି ଏବଂ ଠାକୁରଙ୍କୁ ଡାକନ୍ତି, ଆସ ଦିଅ ଖା କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି। କିନ୍ତୁ ଅଲାରନାଥ ଆସନ୍ତି ନାହିଁ, ଖାଆନ୍ତି ନାହିଁ। ଦୁଆର ଟିକେ ଆଉଜେଇ ଦେଇ ପୁତ୍ର ଜଣକ ବାହାରେ ଠିଆ ହେଇ କ୍ରନ୍ଦନ କରୁଥାନ୍ତି, ଡାକୁଥାନ୍ତି, ଆସ ଦିଅ ଖା କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି। କିନ୍ତୁ ଅଲାରନାଥ ଖାଉନାହାନ୍ତି। ମୁଣ୍ଡଟାକୁ ପିଟି ଦେଇଛନ୍ତି ସେ ଅଲାରନାଥଙ୍କ ପାଦ ତଳେ, ମୁଣ୍ଡ ଫାଟି ଯାଇଛି, ଧାର ଧାର ରକ୍ତ ବହୁଛି ଏବଂ ଅଲାରନାଥ ଭକ୍ତ ଭାବରେ ଭୋଳା ଓହ୍ଲେଇ ପଡ଼ିଛନ୍ତି ରତ୍ନ ସିଂହାସନରୁ। ସେ କ୍ଷୀରି ଖାଇ ପୁତ୍ରକୁ କୋଳରେ ଧରି ତାକୁ ମଧ୍ୟ ଖୁଆଇଛନ୍ତି ଏବଂ ଶେଷରେ ବାସନଟି ଧରି ପୁଅ ଯେତେବେଳେ ଘରେ ପହଞ୍ଚିଛି, ମାଆକୁ ଦେଇଛି। ମା ପଚାରିଛି, କ୍ଷୀରି କୁଆଡ଼େ ଗଲା? ନା, ଠାକୁର ଖାଇଦେଲେ। ମା ବିରକ୍ତ ହେଲା, ବାପା ଏତେ ସୁନ୍ଦର ପୂଜା କରନ୍ତି, ବାପାଙ୍କ ହାତରୁ ଖାଉନାହାନ୍ତି, ତୋ ହାତରୁ ଖାଇଦେଲେ। ଏବଂ ଏଭଳି ଭାବରେ ଯେଉଁ ଆଖ୍ୟାୟିକା ଆମେମାନେ ଦର୍ଶନ କରୁଛେ, ଏ ଆଖ୍ୟାୟିକା ମଧ୍ୟ ଏ 15 ଦିନ ଅଲାରନାଥଙ୍କୁ ଦର୍ଶନ କଲେ ସ୍ୱୟଂ ଜଗନ୍ନାଥଙ୍କ ଦର୍ଶନର ଦିବ୍ୟ ଫଳ ପ୍ରାପ୍ତି ହେବା, ଏ ହେଉଛି ଅଲାରନାଥଙ୍କ ଦର୍ଶନର ଦିବ୍ୟ ଅନୁଭୂତି। ଆମେମାନେ ମଧ୍ୟ ସାଧୁ ସନ୍ଥ ମହାତ୍ମାମାନେ ଆମର ବ୍ରହ୍ମଗୌଡ଼ି ଆଶ୍ରମ ସେ ଅଲାରନାଥଙ୍କ ପାଖରେ ଅଛନ୍ତି। ସାଧୁ ସନ୍ଥ ମହାତ୍ମାମାନେ ସେ ସମୟରେ ସେ ଜଗନ୍ନାଥଙ୍କର ଦିବ୍ୟ କଥା, ଭାଗବତ କଥା ସେ ସ୍ଥାନରେ ପ୍ରଚାର ପ୍ରସାର କରି ଅଲାରନାଥଙ୍କର ଦିବ୍ୟ ଅନୁଭୂତିକୁ ପ୍ରଚାର କରନ୍ତି। ଆସନ୍ତୁ ସେ ଅଲାରନାଥଙ୍କ ପାଦ ତଳେ ଶରଣ ପଶି ଆଜିର ବାଣୀକି ବିଶ୍ରାମ ଦେବା। ଆସନ୍ତା ଏପିସୋଡ଼ରେ ଆମେମାନେ ଅଣସରର ଯେଉଁ 15 ଦିନ ଗୁପ୍ତ ନୀତି, ସେ ଗୁପ୍ତ ନୀତି ସମ୍ପର୍କରେ ଆପଣଙ୍କୁ ଦିବ୍ୟ ଆଖ୍ୟାୟିକା ସହିତ ବିଶ୍ୱାବସୁ ଶବରଙ୍କର ନୀଳମାଧବଙ୍କର ଦର୍ଶନଠୁ ଆରମ୍ଭ କରି ବିଦ୍ୟାପତିଙ୍କର କଥା, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା, ଅନେକ ଅନେକ କଥା ଆପଣମାନଙ୍କ ଆଗରେ ଆମେମାନେ ପ୍ରକାଶ କରିବୁ। ଆସନ୍ତୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ନେକ୍ସଟ ଏପିସୋଡ଼ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଜୟଗାନ କରି ଆମେମାନେ ବାଣୀକି ବିଶ୍ରାମ ଦେବା। ଜୟ ଜଗନ୍ନାଥ ଭଗବାନ କି ଜୟ ହୋ।